ନେହେରୁ ଯୁବ କେନ୍ଦ୍ର ମାଲକାନଗିରି ବ୍ଲକ ଲେବୁଲ କ୍ରୀଡ଼ା କାର୍ଯ୍ୟକ୍ରମ ପଡ଼ିଆ କମାରଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ଖେଳାଳି ଭାଗ ନେଇଥିଲେ। ଏଥିରେ କବାଡ଼ି, ଭଲିବଲ, ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ ଆଦି ବିଭିନ୍ନ ଖେଳ ପ୍ରତିଯୋଗିତା ହୋଇଥିଲା। ଏଥିରେ କମାରଗୁଡ଼ା ଟିମ୍ ବିଜୟୀ ହୋଇଥିବା ବେଳେ ବାପନପାଲି ଟିମ୍ ରନର୍ସଅପ୍ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିନାମ ରାବିତ, ପଡ଼ିଆ ପୂର୍ବତନ ସରପଞ୍ଚ କରମ ଗଙ୍ଗା, ସୁବାସ ଭୌମିକ, ମୋହନ ବାହାଦୁର, ନାକାସାଣ୍ଟା ରାଜୁ, ମାଦିରି ମେସକ ପ୍ରମୁଖ ଯୋଗ ଦେଇଥିଲେ। ଶହୀଦ ଭଗତ ସିଂ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ବାସୁଦେବ କାରାମ, ସେକ୍ରେଟାରୀ ଗଙ୍ଗା ସୋୟାମ ସୁଚାରୁ ରୂପେ କାର୍ଯ୍ୟକ୍ରମଟିକୁ ସମ୍ପାଦନ କରିଥିଲେ। ବହୁ ଖେଳପ୍ରେମୀ ଦୂର ଦୂରାନ୍ତରୁ ଆସି ଖେଳ ଉପଭୋଗ କରିଥିଲେ। ପଡ଼ିଆରୁ ମହମ୍ମଦ ଇର୍ସାଦଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।